ଡିପ୍ରେସନରେ ସେ ଏଇ ଗଛରେ ଦୌଡ଼ା ଦେଇ ଦେଇଥିଲେ, ବୟସ ଥିଲା।
ଆମ୍ବ ଗଛ।
ଆଜ୍ଞା।
ମାନେ ଏଠି ବି ମାନେ ଏବେ 12ଟା ହେଇଗଲା ନା?
ବିଚଳିତ ସାଉଣ୍ଡ ଦେଖେଇବ। ତ ଆଉ
ଏଇଠି ସ୍ପଟ୍, ସେଇ ଯେଉଁ ଡାଇଟା ଦେଖୁଛନ୍ତି, ମାନେ ଯେତେବେଳେ ମାନେ ଭାଇଙ୍କ କହିବା କଥା ଯେ ଏତେ ଜଙ୍ଗଲ ନଥିଲା, ଏବେ ପୁରା ଜଙ୍ଗଲ ହେଇଯାଇଛି। ଆଉ ସେଇ ଗଛ ଜଙ୍ଗଲ ଭିତରେ ପୁରା ଉଇ ମାଟି, ଯେମିତି ଉଇ ମାଟି ପୁରା ଝଡ଼ୁଛି ପୁରା।
ଆମେ ଜାଣିଛୁ ଏଠି ଗୋଟେ ଲୋକ ମରିଛି। ଦୁଇରେ ବର୍ତ୍ତମାନ ପାଇଁକା ଏଇ ଜାଗାରେ ବହୁତ ପ୍ରକାର ମୁସଲିମଙ୍କର ଶବ ପୋତା ହେଉଛି ଜଷ୍ଟ ଆଗରେ କିନା ଏଇ ଜଷ୍ଟ।
ପୋଖରୀ ଅଛି, ଆଉ ପୋଖରୀ ସେପଟେ କବର ଦିଆହଉଛି। ଆପଣ ମାଛ ଧରିବାକୁ ଯାଉ।
ପୋଖରୀ ପଛପଟେ ବି ତାଙ୍କର ସେ ଯୋଉ ମୁସଲିମଙ୍କର ଶବ ପୋତା ହେଉଛି।
ହଁ, ସିଏ ହବ ଓ ଖଡ଼ଖାଡ଼ ଢୋ ସାଉଣ୍ଡ ହେଉଛି।
ଯେ ଏଇ ଗଛରେ ବର୍ତ୍ତମାନ ଆମେ ଦେଖିଛୁ ନିଜ ଲାଇଫରେ ଆମେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଜୟ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରା ଗୋଟେ ହଣ୍ଟେଡ଼ ପ୍ଲେସ୍ରେ ପହଞ୍ଚୁ। ଏଠି ପୁରା ବାଉଁଶ ବୁଦାକୁ ଆମ୍ବ ଗଛ। ଆଉ ଏଠି ପୁରା ଘଟଣା କ'ଣ ଥିଲା ଭାଇ, ଯାହା ହେଇଥିଲା ଆମ ସାଙ୍ଗ ତାପସ କହିବେ।
ଆମେ ବର୍ତ୍ତମାନ ପାଇଁ ଯେତେବେଳେ ଛୋଟ ଛୁଆ ଥିଲୁ, ସେତେବେଳେ ବର୍ତ୍ତମାନ ପାଇଁ ଆମ ଜେଜ ଜଣେ, ଯେହେତୁ ତାଙ୍କର ଡିପ୍ରେସନରେ ସେ ଏଇ ଗଛରେ ଦୌଡ଼ା ଦେଇ ଦେଇଥିଲେ, ବୟସ ଥିଲା।
ଆମ୍ବ ଗଛ।
ଆଜ୍ଞା।
ମାନେ ଏଠି ବି ଏବେ ବି କ'ଣ ଆକ୍ଟିଭିଟି ଦେଖାଯାଉଛି?
ଆକ୍ଟିଭିଟି କ'ଣ, ରାତି 12ଟା 1 ହେଲେ ଆପଣ ଆସିଲେ ଏଠି ଜାଣିପାରିବେ।
ଏବେ ତ ହେଇଗଲାଣି 12ଟା।
ସାଉଣ୍ଡ ଯେମିତି ନିଛାଟିଆ ଜାଗାରେ ଆସୁଛନ୍ତି ଏକୁଟିଆ ବେଳେ, ତ ଯେମିତି ହେଲେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ବିଚଳିତ ସାଉଣ୍ଡ ଦେଖେଇବ।
ମାନେ ଏବେ 12ଟା ହେଇଗଲା ନା?
ତ ଆଉ ଅଧଘଣ୍ଟା ରୁହନ୍ତୁ, ଜାଣିପାରିବେ ବର୍ତ୍ତମାନ ପାଇଁ ଏଠି କେମିତି ସିଚୁଏସନ୍ ହେଇପାରୁଛି। ଏବେ ତ ବର୍ତ୍ତମାନ ପାଇଁ ଏଇ ଆମ୍ବ ଗଛଟା, ସେଇ ଯୋଉ ଡାହି ଦେଖାଯାଉଛି, ତ ସେଇ ଡାହିରେ ସେ ଦୌଡ଼ା ଦେଇଥିଲେ ଗାମୁଛା।
ସେଇ ଯୋଉ ଆମ୍ବ ଗଛଟା ସେଇଠି। ତ ସାଙ୍ଗମାନେ ଦେଖୁଥିବେ ପୁରା କେମିତି ପୁରା ସ୍କାରି ଜଙ୍ଗଲ, ପୁରା ବାଉଁଶ ବୁଦା, ଏଠି ଆଉ କିଛି ନାହିଁ। ପୁରା ଯିବା ସେ ଜଙ୍ଗଲ ଉପରକୁ, ଆଉ କ'ଣ ହେଉଛି ପୁରା ଏକ୍ସପ୍ଲୋର କରିବା। ଆପଣମାନେ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଉ ସେ ସ୍ପଟ୍ ଉପରକୁ ଯାଉଛୁ, କ'ଣ ହେଉଛି କ'ଣ ନାହିଁ ଦେଖିବେ।
ଅଲଗା ପ୍ରକାର ଗଛ ନା? ଇଏ ପୁରା ସେ ଜେଜେବାପାଙ୍କ ଅମଳର ଏଇ ଗଛ, ବାଉଁଶ ବୁଦା ଆଉ ସେ ଆମ୍ବ ଗଛ, ସିଏ ଅଲଗା ପ୍ରକାର। ସେ ଆମ୍ବ ଗଛ ମୂଳକୁ ଗଲେ ଜାଣିପାରିବେ ଆଗେ ବାଉଁଶ। ହଁ, ଏଠି ରାତିରେ ଯେହେତୁ ଜଙ୍ଗଲରେ ଏଇ ଏରିଆ ଚାରିପଟେ, ସେଥିଲାଗି ଜଙ୍ଗଲ ସାପ ଆମର।
ଏଇଠି ଭିତରକୁ ସାଙ୍ଗମାନେ ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏକୁଟିଆ କିଏ ଆସିପାରିବନି ରାତି 1 ସାଢ଼େ 12ଟା।
ଏବେ ତ ଆମେ ତିନି ଜଣ ଆସୁଛୁ, ପୁରା ଅଲଗା ପ୍ରକାର feel।
ଆମକୁ ବି ବେଳେବେଳେ ଡର ଲାଗେ ଏଇ ରାତିରେ ଗୋଟେ ଏପଟେ ଆସିବାକୁ। ଆମେ ଆସୁନାହୁଁ। ଏଇ ଗଛଟା ଦେଖନ୍ତୁ, ଏଇ ଗଛରେ ଏଇଠି ସୁଇସାଇଡ଼।
ଏଇ ଗଛ ନା?
ହଁ, ଏଇ ଗଛ, ସେଇ ଆର ଗଛ ତଳେ, ବଡ଼ ଗଛ ତଳେ।
ବାବା, ତ ସାଙ୍ଗମାନେ ଦେଖିପାରୁଥିବେ ପୁରା କେମିତି ପୁରା ଗଛଟା, ମାନେ ଏଇଠି ସ୍ପଟ୍, ମାନେ ସେଇ ଯେଉଁ ଡାଇଟା ଦେଖୁଛନ୍ତି, ମାନେ ସେତେବେଳେ ମାନେ ଭାଇଙ୍କ କହିବା କଥା ଯେ ଏତେ ଜଙ୍ଗଲ ନଥିଲା, ଏବେ ପୁରା ଜଙ୍ଗଲ ହେଇଯାଇଛି। ଆଉ ସେଇ ଗଛଟା ପୁରା ଆଉ ଟିକେ ଛୋଟ ଥିଲା, ସେଇ ଗଛରେ ପୁରା ଇଏ ହେଇଥିଲା। ଆମେ ସେ ସ୍ପଟ୍ ଉପରେ ପହଞ୍ଚୁ ଜାଗା ଉପରେ ଦେଖିପାରୁଥିବେ ପୁରା ଜଙ୍ଗଲ ପୁରା ଚାରିଆଡ଼େ। ଭାଇ, ଟିକେ କ୍ୟାମେରା ବୁଲେଇଦେବା।
ଆଗକୁ ଗଲେ ବି ଆହୁରି ପ୍ରକାର, କାହିଁକିନା ବହୁତ ପ୍ରକାର ଭୂତ ଅଛି। ମାନେ କହିଲା ବେଳେ ଯୋଉ ଡରନ୍ତି ମୁସଲିମଙ୍କର ସେଠି ବର୍ତ୍ତମାନ ଯେମିତି ମଲେ।
ଏବେ ବି ସାଉଣ୍ଡ।
କୁକୁର ବୋବେଇଲାଣି ବର୍ତ୍ତମାନ, ଜାଣିପାରୁଛନ୍ତି କୁକୁର ଯିଏକି।
ସାଙ୍ଗମାନେ, ଆମେ ଏଠି ଆସିବା 5-10 ମିନିଟ୍ ହେଇଛି। ପୁରା ଜଙ୍ଗଲ ଭିତରେ ପୁରା ଉଇ ମାଟି ଯେମିତି ଉଇ ମାଟି ପୁରା ଝଡ଼ୁଛି, ପୁରା କୁକୁର ପୁରା ବୋ ହେଲାଣି।
ଚାଲ ପଳେଇବା ବର୍ତ୍ତମାନ।
ନା, ରହିବା ରହିବା।
ଏ ଆମେ ବି ଏବେ ବି ଡରୁଛୁ, କାହିଁକି ଯେ ଆମେ ଜାଣିଛୁ ଏଠି ଗୋଟେ ଲୋକ ମରିଛି। ଦୁଇରେ ବର୍ତ୍ତମାନ ପାଇଁକା ଏଇ ଜାଗାରେ ବହୁତ ପ୍ରକାର ମୁସଲିମଙ୍କର ଶବ ପୋତା ହେଉଛି ଜଷ୍ଟ ଆଗରେ କିନା, ଏଇ ଜଷ୍ଟ ଗାଡ଼ିଆ ପଛପଟେ। ସେଥିଲାଗି ସେଇଟା ହେଉଛି ମୁସଲିମ, ସେଥିଲାଗି ଆମକୁ ବି ଆହୁରି ଡର ଲାଗେ। ସେଠି ବି ବହୁତ ପ୍ରକାର ବୟସ ହେଇନଥିବା ତାଙ୍କର ମୃତ୍ୟୁ ହେଇଛି, ଯିଏକି ବିଷ ପିଇ ଦେଇଛନ୍ତି କି
ତ ସାଙ୍ଗମାନେ, ଆମେ ଯେଉଁ ସ୍ପଟ୍ ଉପରେ ଛିଡ଼ା ହେଇଛୁ, ଏଇ ଜଙ୍ଗଲ ପାରି ହେଲା ପରେ ଗୋଟେ ପୋଖରୀ ଅଛି। ଆଉ ପୋଖରୀ ସେପଟେ କବର ଦିଆହେଉଛି। ଆପଣ ଆମେ ସେଠିକି ଏବେ ଯାଉନୁ, ଆମ ମିଟର ଆଣିଲେ ଆମେ ସେଠିକି ଯିବୁ। ଆମର ବର୍ତ୍ତମାନ ପାଇଁ ଆସୁଛନ୍ତି ରୁଦ୍ର ଭାଇ। ରୁଦ୍ର ଭାଇ ଆସିଲେ ଆମେ ସେଠିକି ଯିବୁ। ଆଉ ସେ ସ୍ପଟ୍ ଉପରେ ମିଟର ପୁରା ଏକ୍ସପ୍ଲୋର କରିବୁ କ'ଣ ହେଉଛି। ଏବେ ବି ମଧ୍ୟ ସାଉଣ୍ଡ ହେଉଛି।
ମୋତେ ପୁରା ଡର ଲାଗୁଛି, କାହିଁକି ରାତି ଅଲରେଡ଼ି ବର୍ତ୍ତମାନ ପାଇଁ 12ଟା କହିଲାଣି, 12ଟା। ମୁଁ କହିଥିଲି ଅଧଘଣ୍ଟା ଭିତରେ ଜଣା ପଡ଼ିଯିବ, କିଛି ଜଣେଇଥାଏ। ଏ ଜାଗାରେ ବେଳେ ବେଳେ ରାତି 1 ସାଢ଼େ 1 ଯେତେବେଳେ ଆମେ ବାପାଙ୍କର ମୋର ଆସୁଥିଲୁ, ଶୁଣିଛୁ ନିଜେ, ତୁ ବି ପଳେଇକି ଦୌଡ଼ୁଛୁ ଧରୁଛୁ।
ହବ। ମାଛ ଧରୁଥିଲେ ମାନେ କ'ଣ ହେଇଥିଲା?
ଗାଡ଼ିଆ ଆମର ଏଠି ପାଖ, ଏଠି ପାଣି ଉଠେ ବର୍ଷା ଦିନେ। ସେତେବେଳେ ବର୍ତ୍ତମାନ ପାଇଁକା ଆମେ ସେଠୁ ବର୍ତ୍ତମାନ ପାଇଁ ମାଛ ଧରିଲା ବେଳେ ରାତି 12ଟା 1ରେ ଆସିଲା ବେଳେ ଆମେ ଜାଣିପାରୁ, ସାଉଣ୍ଡ ଶୁଣିପାରୁ।
ସେଥିଲାଗି ଆମକୁ ଜ୍ୱର ବି ହେଇପାରିଛି।
ମାନେ ମାଛ ସେପଟେ ଯେଉଁ ପୋଖରୀ ଅଛି, ସେଠି ମାଛ ଧରିବାକୁ ଯାଅ?
ପୋଖରୀ ପଛପଟେ ବି ତାଙ୍କର ସେ ଯୋଉ ମୁସଲିମଙ୍କର ଶବ ପୋତା
ହଁ, ସେ ହଉ ହଉ। ତ ସାଙ୍ଗମାନେ ଦେଖୁଥିବେ ତ ପୁରା ସ୍ପଟ୍ ଏମିତି। ଆଉ ରୁଦ୍ରାଇ ଆସନ୍ତୁ, ଆମର ମିଟର ଆସିବ। ଆମେ ବର୍ତ୍ତମାନ ଅଛୁ 2 ଜଣ। ଭାଇ ଆମର ମୋବାଇଲ ମୋତେ ଦେଇ ଦେଇକି ପଳେଇଲେ, ଆମ ଭିଡ଼ିଓ ଟିକେ ସୁଟ୍ କରିବାକୁ ଅସୁବିଧା ହେଉଛି। ଆଉ ଏଇ ହେଉଛି ସେଇ ଗଛ ସାଙ୍ଗମାନେ।
ଆଉ ଟିକେ ଭିତରକୁ ଗଲେ ଦେଖିପାରିବେ।
ଭିତରକୁ ଆଉ ଗୋଟେ ଟର୍ଚ ହେଲେ ଆମେ ଭିତରକୁ ଯିବା।
ଏବେ ଯାଆନ୍ତୁ ନାହିଁ ଏଇଟା।
ମାନେ ଇଏ ତ ପୁରା ପାଖରେ। ହଁ,
ପାଖରେ ତ ବୋଲି ତ ସେଥିଲାଗି ଏଇ ଗଛରେ ହିଁ ସେ ସୁସାଇଡ଼ କରିପାରିଛନ୍ତି।
ଏଇଠି ବାବା। ତ ସାଙ୍ଗମାନେ, ଏଇ ହେଉଛି କଥା। ଆଉ ଏବେ ବି ଜଙ୍ଗଲ ଭିତରୁ ଖଡ଼ଖାଡ଼ ଧଡ଼ଧାଡ଼ ସାଉଣ୍ଡ ହେଉଛି। ଆମେ ବର୍ତ୍ତମାନ ପାଇଁ 2 ଜଣ ଅଛୁ। ଆମେ ଯାଉଛୁ ସେ ପଛକୁ ଟିକେ। ମାନେ ବାଉଁଶ ଗୁଡ଼ା ପୁରା ଦେଖନ୍ତୁ। ପୁରା ହଣ୍ଟେଡ଼ ପ୍ଲେସ୍।
ବେଳେବେଳେ ବି ବାଉଁଶ ବି ଡାକ ଦିଏ, ସାଉଣ୍ଡ ଦିଏ ବର୍ତ୍ତମାନ ପାଇଁ।
ହଁ,
ଯେତେବେଳେ ଅତିରୁ ଅତି ହୋଇଯାଏ ସେ ଚିଡ଼ଚିଡ଼ି ହୁଏ। ସେ ବାଉଁଶ ବୁଦା ବି ଅଲଗା ଅଲଗା ବିଚିତ୍ର ଭାବରେ ଅଛି, ଏଥିପାଇଁ କାହିଁକି ସେ ନୁଆଇଁ ଦିଏ, ଝାଡ଼ି ଦିଏ।
ମାନେ ବାଉଁଶ ଗଛ ପୁରା ନଇଁ ପଡ଼େ?
ହଁ, ସେଥିଲାଗି ତ ଆଜ୍ଞା ଦେଖୁଛନ୍ତି ବାଉଁଶ ଏମିତି କ'ଣ ପାଇଁ? ସବୁ ତ ଗଛ ସିଧା ରହିବା କଥା, ସେ ବଙ୍କା ହେଉଛି କ'ଣ ପାଇଁ?
ନାଇଁ, ବାଉଁଶ ଗଛ ତ ଏମିତି ନଇଁବ, କିନ୍ତୁ
କିନ୍ତୁ ଏତେ ପ୍ରଭାବରେ ରହିବ ନାହିଁ, ପୁରା ମାଟିକି ଲାଗି
ମାନେ ସେତେବେଳେ ଯେଉଁ ଆକ୍ଟିଭିଟି ଦେଖାଏ ପୁରା ନଇଁଯାଏ।
ସିଏ ପୁରା ନଇଁଯାଏ।
ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ପୁରା ଲୋକେସନ୍ ପୁରା ଦେଖନ୍ତୁ। ଇଏ ହେଉଛି ଗୋଟାଏ ମାତ୍ର ବାଟ ସେ ଆମ୍ବ ଗଛ ମୂଳ ଯିବାକୁ। ଆଉ ସାଡ଼ିକି ପୁରା ଜାଗା ପୁରା ଖତରନାକ, ସାଡ଼ିକି ଯାଇ ହିଁ ହେଉନି। ଆମ ପାଖରେ ସେଫ୍ଟି ହିଁ କିଛି ନାହିଁ, ଗୋଟାଏ ଟର୍ଚ ଅଛି, ସେଥିଯୋଗୁଁ ଆମେ ଟିକେ ରିସ୍କ ନେଉନୁ। ଆମେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛୁ। ପୁରା ଚାରିପଟେ ଦେଖିବ ପୁରା ଏବେ ବି ସାଙ୍ଗମାନେ ପୁରା ସାଉଣ୍ଡ ପୁରା ଅଲଗା ପ୍ରକାର ହେଉଛି, ଖାଲି ଉଇ ମାଟି ଝଡ଼ିଲା ଭଳିଆ ହେଉଛି। ଆମେ ଜାଣିନୁ, ହୁଏତ ବାଉଁଶ ବୁଦାରୁ ଉଇ ମାଟି ଝଡ଼ିପାରେ କି କ'ଣ, କିନ୍ତୁ ସାଉଣ୍ଡ ହିଁ ହେଉଛି। ମାନେ ଟୋଟାଲ କେତେ ପର୍ଯ୍ୟନ୍ତ ଜଙ୍ଗଲ ଅଛି?
ଜଙ୍ଗଲ ଏଇଠୁ ଯାହା ବି ହେଲେ ତିନି ଚାରିଟା ବାରି, ବଡ଼ ବଡ଼ ବାରି।
ଓ, ମାନେ ପୁରା
ବାଡ଼ି ବୋଲେ ସେ ବାଡ଼ିରେ ଆଉ କେହି ଚାଷବାସ କିଛି କରିପାରୁନି।
ପୁରା ତୋଟାଟା ନା?
ଟୋଟାଲି।
ଏପଟେ କ'ଣ ମାନେ ଆକାଶୀ ଗଛ, ପଟାସ ଗଛ ନା?
ବିଲରେ ସବୁ ଯାକ ସେ ବିଲ ଥିଲା, ପାନ ବର୍ଜ ଥିଲା, ସେଟା ସବୁ ଭାଙ୍ଗିକି ଆକାଶୀ ଗଛ ପକେଇ ଦେଇଛନ୍ତି।
ବାବା। ମାନେ ଭଙ୍ଗିବାର କ'ଣ ଗୋଟେ କାରଣ ଥିବ?
ତ ସେତେବେଳେ ସେ ବାପା ମା, ଆମ ବାପା ବଡ଼ ବାପା ସବୁ ଡରୁଥିଲେ ସେ ଯେ ଜିନିଷଟାକୁ। ତାଙ୍କ ବାପା ମରିଛନ୍ତି, ବଡ଼ ବାପା ମରିଥିଲେ, ସେ ସେଇ ଦିନୁ ସେ ଭୟ କରି ଆସିଛନ୍ତି, ଆମକୁ ବି ସେ ଡର ଦେଖେଇ ଆସିଛନ୍ତି।
ମାନେ ଯୋଉ ଜେଜେ, ମାନେ ବାପାଙ୍କର ବାପା ଯେତେବେଳେ କରିଥିଲେ ସେଇଟା କରିଥିଲେ?
ହଁ।
ତାପରେ ସେ ଏକ୍ସପାୟାର କଲାଠୁ
ଇଏ ସେଇ ବାପାଙ୍କର ବି ଏଜ୍ ହେଇନଥିଲା। ତାଙ୍କର ବାପାଙ୍କର, ଯିଏକି ମୋ ବାପା ବଡ଼ ବାପାଙ୍କର ତାଙ୍କ ବାପା, ତାଙ୍କ ବାପାଙ୍କର ମାନେ ଆମ ଜେଜେ ହେବେ, ସିଏ ତାଙ୍କର ଏଜ୍ ହେଇନଥିଲା।
ହଁ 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 ହଁ
ତାଙ୍କ ଘରେ ବର୍ତ୍ତମାନ ପାଇଁ ଡିଷ୍ଟର୍ବାନ୍ସ କିଛି ତ ସିଏ ଆସିକି ଏଇ ଗଛରେ, ସେ ଆମ୍ବ ଗଛରେ ସୁଇସାଇଡ୍ କରିଥିଲେ।
ହଁ, ସେ ଯାହା ବି ହଉ।
ତ ସେଥିପାଇଁ ଆମ ବାପା ମାନେ ସଦାବେଳେ କୁହନ୍ତି ଯେ ଏଇ ଗଛରେ ବର୍ତ୍ତମାନ ଆମେ ଦେଖିଛୁ ନିଜ ଲାଇଫରେ, ଆମେ ପାଣି ମଡ଼ିବାକୁ ଯାଇଥିଲେ, ସେ କ'ଣ କରୁଥିଲା, ଆଳୁ ବିଲରେ ଏଇ ଚାଷ ହଉଥିଲା, ଏଇ ଯୋଉ ପାନ ଗଛ କହୁଛି ଆପଣଙ୍କୁ, ସେ ବିଲରେ ବର୍ତ୍ତମାନ ଚାଷ ହଉଥିଲା। ତ ସେତେବେଳେ ସେ ପାଣି ମଡ଼ିବାକୁ ଯାଆନ୍ତି, ଆମର ସେତେବେଳେ ତାଳର ବର୍ତ୍ତମାନ ପାଇଁକା ଥାଏ ଆଜ୍ଞା, ଗୋଡ଼ରେ ମାରିକି ପାଣି ଉଠେଇବାକୁ। ତ ସେଇଟାକୁ ଆମ ସେ ଜେଜ ଆଉ ବାପା ଆମର ଯାଉଥିଲେ, ଆମ ବାପା ଆମର ଜେଜ। ତ ସେଥିଲାଗି ଯାଇକି ବର୍ତ୍ତମାନ ସେ ଯେତେବେଳେ ପାଣି ଆମର ଉଠଉଥିଲେ, କିନ୍ତୁ ବାପା ଆମର ଯାଇନାହାନ୍ତି, ବାପା ଜେଜେଙ୍କ ହାତରେ ଆଉ ଜଣେ ସିଏ ଜାଣିପାରିଲେ ଯେ ବର୍ତ୍ତମାନ ପାଇଁକା ସିଏ ଖାଲି କଥା କହୁନଥାଏ, ହୁଁ ହୁଁ ଖାଲି କହୁଥାଏ। ବାପା କହିଲା ପରେ ବି, ମାନେ ଆମ ଜେଜେବାପା କହିବା ଭିତରେ ମୋ ବାପା ନାଁ ଧରିକି, ବାପା ଆମର ତ ଶୋଇଛନ୍ତି ଘରେ, ବାପା ଯାଇନାହାନ୍ତି, ସିଏ ଭାବିଛନ୍ତି ଯେ ଜେଜେ ଆମର ମୋ ପୁଅ ଆସିଛି ତାଙ୍କ। ଦେଖିଲା ବେଳକୁ ତାଙ୍କ ପୁଅକୁ ଯେତେବେଳେ ସବୁ କଥା ଜଣାଉଛନ୍ତି ମୋ ଜେଜ, ସେ ଜେଜ ବର୍ତ୍ତମାନ ପାଇଁକା କହିଲା ବେଳକୁ, ପାଣି ମାରିଲା ବେଳକୁ ସେଇଠୁ ବର୍ତ୍ତମାନ ହୁଁ ହୁଁ ଖାଲି ହେଇକି କିଛି କହୁନାହାନ୍ତି।
ମାନେ କଥା କିଛି କହୁନାହାନ୍ତି, ଖାଲି
ତ ସେଇଦିନ ମୋ ଜେଜେଙ୍କୁ ଜ୍ୱର ହେଇଥିଲା, ଯେଉଁଥିରେ ସେ 4 ଦିନ ପର୍ଯ୍ୟନ୍ତ ସେ ଉଠି ପାରିନଥିଲେ। ସେ ଯିଏକି ସେ ସଦାବେଳେ ବିଚଳିତ, ତାଙ୍କ ସାନ ମାନେ ବଡ଼ ଭାଇଙ୍କର ସାନ ଭାଇଙ୍କ ଆଖି ଆଗରେ ନାଚିଲେ। ସେ ସୁସାଇଡ୍ ଯେଉଁ କରିଦେଇଥିଲେ, ସେ ତାଙ୍କ ସାନ ଭାଇ ହେବେ, ଇଏ ମାନେ ମୋ ଜେଜେ ବଡ଼ ଭାଇ।
ହଁ ହଁ
ସେଥିଲାଗି ସେ ବର୍ତ୍ତମାନ ପାଇଁକା ଦେଖନ୍ତି, ସାନ ଭାଇଟା ମରିଗଲା, ବଡ଼ ଭାଇଟା ବର୍ତ୍ତମାନ ପାଇଁକା ଦେଖୁଛି ଏଇନେ ସେଇ ଜଳ ଜଳ ସେ ତ ଅଛି, ସ୍ପିରିଟ୍ କିଛି ଅଛି। ସେ ଜେଜେ ବାପା ଆମର କହୁଥିଲେ, ଆମେ ବାପାଙ୍କୁ, ଆମ ବାପା ଆମକୁ ଜଣାଉଛନ୍ତି, ଆମେ ବି ଦେଖୁଛୁ ଆସିକି ନିଜ ଲାଇଫରେ।
ତ ସାଙ୍ଗମାନେ, ଇଏ ହେଉଛି କଥା ଆମର ବର୍ତ୍ତମାନ ପାଇଁ।
ରାତିରେ ଆସିଲେ।
ସେ ଯାହା ବି ଭାଇ କହୁଥିଲେ ତାପସ ଭାଇ, ଏବେ ବି ଆକ୍ଟିଭିଟି ହେଉଛି ଏଠି। ଆଉ ଏପଟକୁ ଯେଉଁମାନେ ବିଲ ଅଛି ସେପଟେ, ଯେଉଁ ଯେତେବେଳେ ପାଣି ଫାଣି ମଡ଼ିବାକୁ ଯାଆନ୍ତି, ତାଙ୍କ ସାଥିରେ କିଛି ଘଟିଛି, ଆକ୍ଟିଭିଟି ବି ହେଇଛି। ବାବା, ଆମେ ବର୍ତ୍ତମାନ ବି ଟିକେ ଅନ୍ଧାର କରିକି ଛିଡ଼ା ହେଉଛୁ, ଦେଖିବା କିଛି ଆକ୍ଟିଭିଟି ଅଛି ନା।
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ପାଇଁ ରାତି ଅଲରେଡ଼ି, ବର୍ତ୍ତମାନ ପାଇଁ 1 ସାଢ଼େ 1 ଭିତରେ ଆହୁରି ପ୍ରଭାବ ଦେଖେଇବ। ଏବେ ତ 12:30 ହେବାକୁ ଯାଉଛି, ଆପଣ କହୁଛନ୍ତି ବର୍ତ୍ତମାନ ପାଇଁ।
12:25 ହେଲା ଆଉ।
12:32। ଆଉ ଯଦି 40 45 ମିନିଟ୍ ରହିପାରିବେ ଆପଣ ଦେଖିପାରିବେ ଏଠି ନିଆରା, କାହିଁକିନା ଯେହେତୁ ସବୁଆଡ଼େ ସୁନସାନ ହେଇଯିବ ସେତେବେଳେ ବର୍ତ୍ତମାନ ପାଇଁ ଅଲଗା ପ୍ରକାର ଗୋଟେ ଆଉ ଗୋଟେ କ୍ରିଏଟିଭ୍ ଭୟ ମୁଖର ଆସିବ, ଯିଏକି ଗୋଟେ ଝମଝମ କରୁଛି, ଯେମିତିକି କିଛି ମାନେ ଯେମିତି ହେଲେ କିଛି ଗୋଟେ ନା କିଛି ଗୋଟେ ତୁମକୁ ଡର ଲାଗିବ।
ହୁଁ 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 ହଁ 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 ହଁ
ଖସ ଖସ ହେଉଛି, ସାଉଣ୍ଡ ଝରୁଛି, କେଉଁଠି ଗୋଟେ ଉଇ ଫୁଙ୍କା ଭାଙ୍ଗିଗଲା କି ମଡକିନା ଡାଳରେ ଭାଙ୍ଗିଗଲା, ନଡ଼ିଆ ପଡ଼ିଲା ବେଳେ ସାଉଣ୍ଡ ଶୁଭିବ, କିନ୍ତୁ କିଛି ନଥିବ ସେ ଗଛ ମୂଳକୁ ଗଲାବେଳକୁ।
ହୁଁ ହୁଁ କିଛି ନଥିବ। ମାନେ ବହୁତ ପୁରା ପୁରା ଡେଞ୍ଜର ଆକ୍ଟିଭିଟି ଦେଖାଉଛି ଆଉ।
ଧୁମଧାମ। ଡେଞ୍ଜର ଆକ୍ଟିଭ। ଗଛ ଗୁଡ଼ାକ ହଠାତ୍ କିନା ନଇଁଯିବା କାରଣ କ'ଣ?
ହୁଁ।
ବାଉଁଶ ବୁଦା ହଠାତ୍ କିନା କିଛି ପବନ ଫବନ ନଥିବ, କିନ୍ତୁ ଗଛ ବାଉଁଶ ଦୁମ୍ କିନା କଟ କଟ ସାଉଣ୍ଡ ଦେଇକି ମୋ ତଳକୁ ପଡ଼ିଯିବ ଗୋଟେ।
ଯେମିତି ସେ ଭିତରକୁ ଯାଇଥିଲେ, ଯେମିତି ଉଇ ମାଟି ଯେମିତି ପଇଲା ନାଇଁ କି?
ବାସ୍ ବାସ୍, ଯେମିତିକି ଆପଣ ଭାବୁଥିଲେ ଯେ ସେଠି ବର୍ତ୍ତମାନ ପାଇଁ ଝରି ପଡ଼ୁଛି, ସେଇଭଳି ଏଇନେ ବର୍ତ୍ତମାନ ବାଉଁଶ ବୁଦା ନୀରବତାରେ ଅଛି।
ହଁ ହଁ ହଁ।
ଯେତେବେଳେ ଆମେ ହଠାତ୍ କିନା ରାତି 1:30 2ଟା ରାତିରେ ଯାଉଥିବୁ, ଅଲଗା ପ୍ରକାର ସାଉଣ୍ଡ ଦେବ। କିଛି ବାଟ ଆମେ ଆଗକୁ ଯାଇଥିବୁ, ସେତେବେଳେ ବର୍ତ୍ତମାନ ପଛ ପଟୁ ମାନେ କିଛି ନା କିଛି ଗୋଟେ ଡାଳ ଫାଳ ବାଉଁଶର ଗୋଟେ ଦୁଇ ତିନିଟା ଗଛ, ଗୋଟେ ଯଦି ପବନ ହେଲା ଗୋଟେ ଗଛ ହଲିପାରିବ, ଦୁଇ ତିନିଟା ଭଟ୍ କିନା ସାଉଣ୍ଡ ହେବ, ଭଟ୍ କିନା ଉଠିବ।
ହୁଁ ହୁଁ ଯେ ସେଇଟା କ'ଣଟା?
ଲାଇଟ୍ ଟିକେ ପକାନ୍ତୁ, ଟର୍ଚ୍ଚ ତ ଆମ ପାଖରେ ନାହିଁ ବର୍ତ୍ତମାନ। ଆପଣଙ୍କୁ କେମିତି ଦେଖିବି, କିଛି ବି କହିହେବନି। ସିଏ ଅଲଗା ପ୍ରକାର ବର୍ତ୍ତମାନ ପାଇଁକା ଗୋଟେ ଗୋଟେ ରୂପ ନେଇକି ଆସିପାରେ।
ହଁ।
ଆଜ୍ଞା, କୁକୁର ଭାବରେ ହଉ, ସିଏ ଅଲଗା ପ୍ରକାର ତାର ନୀରବତା। ସେ ଯେତେବେଳେ ବି ତାଙ୍କର ଭାବୁଛି ସିଏ କିଏ, ସେ ମୁସଲିମ, ଆମେ ଜାଣିପାରୁନୁ। ବହୁତ ପ୍ରକାର ବି ଏଠି ଅଛନ୍ତି ଭୂତ।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ 2 ମିନିଟ୍ ଆମେ ଛିଡ଼ା ହେଉଛୁ ଲାଇଟ୍ ବନ୍ଦ କରିକି, ଦେଖିବା ଆଉ ପୁରା ଫିଲ୍ କରିବା ଆଉ।
ମୁଁ ଯୋଉ
ତ ସାଙ୍ଗମାନେ, ଲାଇଟ୍ ଫାଇଟ୍ ବନ୍ଦ କରିକି ଛିଡ଼ା ହେଇଛୁ। ଭାଇ, ସାଉଣ୍ଡ। ଭାଇ, ଗୋଟେ ମିନିଟ୍ ଛିଡ଼ା ହେଇନୁ ଆମେ। ମାନେ ହଁ ବା, ମାନେ ଗୋଟେ ମିନିଟ୍ ଆମେ ଛିଡ଼ା ହେଇନୁ ଏଠି।
ସାଉଣ୍ଡ ଗୋଟେ ଭଡ଼କିନା ହେଲା ନା, ଶୁଣିଲେ ସାଉଣ୍ଡଟା ତ ଦୁମ୍ ଦାମ କିନେ ଏନେ ଲାଇନରେ ଦେଖିବ। ହଁ, ବାଇ ମିଷ୍ଟେକରେ ବର୍ତ୍ତମାନ ପାଇଁ ଗୋଟେ ଥର ହେଇଯିବ କେଉଁଠୁ ନା କ'ଣ ଗୋଟେ ଡାଳ ଫାଳ ଭାଙ୍ଗିଯିବ।
ହେଇଠି ହେଇଠି ହେଇଠି। ହଁ ପରା।
ଯଦି 10-15 ମିନିଟ୍ ଭିତରେ ଚାରି ପାଞ୍ଚ ଥର, 10-12 ଥର ସେ ଗୋଟାଏ ଆୱାଜ ଆସିବ ସଦାବେଳେ ପାଇଁ, ତୁମେ କ'ଣ ଭାବିବ?
ତ ସାଙ୍ଗମାନେ, ଇଏ ହେଉଛି ଦେଖୁଥିବେ ତ ପୁରା ଲାଇଭ୍ ଦେଖିଲେ ଆପଣମାନେ। ଆମେ ଗୋଟେ ମିନିଟ୍ ବି ଲାଇଟ୍ ବନ୍ଦ କରୁନୁ, ପୁରା ସାଉଣ୍ଡ ପୁରା। ଆମେ ଏଠିକି ଆସିବୁ, ରୁଦ୍ରାଇ ଆସିଲେ ଆମେ ଆସିବୁ, ମିଟର ନେଇକି ହିଁ ଆସିବୁ, ଦେଖାହେବ। ରୁଦ୍ରାଇ ତ କହୁଥିଲା ଆସିବେ ବୋଲି, ଯଦି ଆସିବେ ତ ଭଲ କଥା, ଯଦି ନ ଆସିବେ ଆମେ ନେକ୍ସଟ ପାର୍ଟ ଆଣିବୁ ତାପରେ। ପୁରା ସ୍କାରି ଜଙ୍ଗଲ।
ଏଥର ଅଧିକରୁ ଅଧିକ ଭୋକିଲଣି।
ହୁଁ।
ସେବାଟେ ଦେଖିବ ତ ବର୍ତ୍ତମାନ ସାଉଣ୍ଡ ବି ଆସୁଥିବ ତମେ ଭଳିଆ।
ଆରେ ବିଲୁଆ ଫିଲୁଆ ଥିବେ, ବିଲୁଆ।
ବିଲୁଆ ତ ଆମେ ଦେଖିନାହୁଁ।
ହଁ।
ବିଲୁଆକୁ କହିବୁ କେମିତି ଆମ ନିଜ ଆଖିରେ? ଆଉ ଅଲଗା ପ୍ରକାର ଜୀବକୁ ଆମେ ଦେଖିଛୁ।
ହୁଁ ହୁଁ
ଅଲଗା ଅଲଗା। ହଁ, ଆମର ଏରିଆ ବର୍ତ୍ତମାନ ପାଇଁ ସେ ଜୀବ ମୁଁ ଗୋଟାଏ ଜିନିଷ ଦେଖିନାହିଁ ବର୍ତ୍ତମାନ ପାଇଁ, ଯିଏକି ଧଳା ଠେକୁଆ।
ହୁଁ।
ଧଳା ଠେକୁଆ ଆମର ଏ ଏରିଆରେ କେଉଁଠି ବି ନାହିଁ। ଆମ ଠେକୁଆ ଗୋଟାଏ ବୋଲି ଧଳା ଠେକୁଆ, ବଡ଼ ଠେକୁଆ ସେଇଠି ଦେଖାଯାଏ।
ଧଳା ଠେକୁଆ ଜଙ୍ଗଲ ଏରିଆ ଥିବେ ଆଉ। ପୁରା ଖତରନାକ ଜାଗା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ସ୍ପଟ୍ ଉପରୁ ବାହାରୁଛୁ। ଆଉ ହେବ ଯଦି ମୁଁ ଦୁର୍ଗା ହିଁ ନେଇକି ଆସିବି ଆଉ ମିଟର ହିଁ ନେଇକି ଆସିବି ଏ ଜାଗାକୁ। ଏ ଜାଗା ଉପରେ ଗୋଟେ ପାର୍ଟ 2 କରିବୁ। ଏବେ ବି ବର୍ତ୍ତମାନ ପାଇଁ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ସାଉଣ୍ଡ ହେଉଛି, ପୁରା ଅଲଗା ପ୍ରକାର ସାଉଣ୍ଡ। ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ, ଯେଉଁ ଭାଇ ଆସିଥିଲେ ସେ ଡରିକି ପଳେଇଲେ। ଆମେ ଦୁଇ ଜଣ ଅଛୁ, ଆମେ ଯାଉଛୁ ବର୍ତ୍ତମାନ ପାଇଁ ଜାଗାର ଉପରୁ ବାହାରୁଛୁ। ଆଉ ଦେଖା ହେବ ନେକ୍ସଟ ପାର୍ଟରେ। ଏଇ ଜାଗା ଉପରକୁ ହିଁ ଆସିବୁ, ମିଟର ନେଇକି ଆସିବୁ, ପୁରା ଫୁଲ୍ ଡିଟେଲ୍ସରେ ପୁରା ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ଯିବା। ଜୟ ଜଗନ୍ନାଥ।